ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ମୁଖ୍ୟ ବଜାରରେ ଅଗ୍ନିକାଣ୍ଡ ଘଟିଛି ଏବଂ ଶର୍ମା ହୋଟେଲ ଛକ ନିକଟରେ ଥିବା ବିଭିନ୍ନ ଦୋକାନ ଘରେ ନିଆଁ ଲାଗିଯାଇଛି। ପ୍ରାୟ 10ରୁ 12ଟି ଦୋକାନ ଘରେ ନିଆଁ ଲାଗିଛି। ବାମନଘାଟି ସବଡିଭିଜନର ବିଭିନ୍ନ ସ୍ଥାନରେ ଥିବା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି, କିନ୍ତୁ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ କିନ୍ତୁ କୁହାଯାଉଛି ଯେ ଏହା ସର୍ଟ ସର୍କିଟ୍ ଯୋଗୁଁ ହିଁ ନିଆଁ ଲାଗିଥାଇପାରେ। ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି ଯେ ଯେଭଳି ଭାବେ ମୟୂରଭଞ୍ଜ ରାଇରଙ୍ଗପୁର ମୁଖ୍ୟ ବଜାରରେ ଅଗ୍ନିକାଣ୍ଡ ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଧେଶ୍ୟାମ ପ୍ରଧାନ ଅଛନ୍ତି। ରାଧେଶ୍ୟାମ, ପୁରା ଘଟଣାକୁ ନେଇ ଅଧିକ କ'ଣ ସୂଚନା ଆପଣଙ୍କ ପାଖକୁ ଆସୁଛି? କେଉଁ ସମୟରେ ଏହି ନିଆଁ ଲାଗିଲା ଏବଂ ପ୍ରଥମେ ଏନେଇ ଖବର କିଏ ଦେଇଥିଲେ ଦମକଳ ବାହିନୀକୁ? ସେଟା ନିଆଁ ବର୍ତ୍ତମାନ ସମୟରେ ଆୟତ୍ତ ହୋଇଛି କି ନାହିଁ?
ହଁ ବିଜୟଲକ୍ଷ୍ମୀ, ଗତକାଲି ଭୋରରୁ, ବଡି ଭୋରରୁ ସେ ଯୋଉ ରାଇରଙ୍ଗପୁର ମେନ୍ ମାର୍କେଟର ଫ୍ରେଣ୍ଡସ୍ କର୍ଣ୍ଣରରେ ଅଗ୍ନିକାଣ୍ଡ ଘଟିଛି। ସେଠି ଯୋଉ ଭୟାବହ ଅଗ୍ନିକାଣ୍ଡ ଘଟିଲା, ସକାଳେ ମର୍ଣ୍ଣିଂ ୱାକରେ ଲୋକ ଯେତେବେଳେ ଯାଉଥିଲେ ଦେଖିଲେ ଯେ ଧୂଆଁ ବାହାରୁଛି, ତେଣୁ ତାକୁ ଖବର ଦେଇଥିଲେ। ତାପରେ ସେ ଦୋକାନୀ ଖବର ପାଇଲା, ପାଇସାରିଲା ପରେ ଦମକଳ ବାହିନୀକୁ ଡକାଯାଇଥିଲା। ବର୍ତ୍ତମାନ ପାଖାପାଖି 3-4 ଘଣ୍ଟା ଦମକଳ ବାହିନୀ ଏବଂ ରାଇରଙ୍ଗପୁର ସବଡିଭିଜନର ଯେତିକି ଦମକଳ, 5ଟିରୁ ଅଧିକ ଦମକଳ ଲାଗିବା ପରେ ବି 3-4 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଆୟତ୍ତ କରିପାରି ନାହାନ୍ତି। ଆଉ କ୍ଷୟକ୍ଷତି ତ ପାଖାପାଖି 2-3 କୋଟିରୁ ଉର୍ଦ୍ଧ୍ୱ ହବ। ମୁଖ୍ୟତଃ ମନୋହର ରାମ ଏବଂ ତାର ଭାଇମାନଙ୍କର ଯୋଉ ହୋଲସେଲିଂ ବିଜନେସ ଥିଲା, ସେ କମ୍ପ୍ଲେକ୍ସଟି ପୁରା ସମ୍ପୂର୍ଣ୍ଣ ଭାବରେ ଏଇ ନିଆଁରେ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହେଇଛି। ତା ସହିତ ତା ଆଖପାଖ ଅଞ୍ଚଳରେ ଯୋଉ ଛୋଟ ଛୋଟ ଦୋକାନୀ ଥିଲେ ସେମାନେ ବି କ୍ଷତିଗ୍ରସ୍ତ ହେଇଛନ୍ତି। ୟାକୁ ଆଖିରେ ରଖିକି ରାଇରଙ୍ଗପୁର ସହରର ଟ୍ରାଫିକ ବ୍ୟବସ୍ଥା ବର୍ତ୍ତମାନ କଣ୍ଟ୍ରୋଲ, ସହର ଭିତରକୁ ଗାଡି ଚଳାଚଳ ବନ୍ଦ କରାଯାଇଛି। ବିଦ୍ୟୁତ ଇଲେକ୍ଟ୍ରିକ କନେକ୍ସନକୁ ବି କଟ ଅଫ୍ କରିଦିଆଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଦୋକାନୀ ମାନଙ୍କର କ୍ଷୟକ୍ଷତି ତ ହୋଇଛି, କିନ୍ତୁ କୌଣସି ଲୋକ ସେଠାରେ ଆହତ ହୋଇଛନ୍ତି କି? କେହି ସେଠାରେ ଉପସ୍ଥିତ ରହିଥିଲେ କି ଅଗ୍ନିକାଣ୍ଡ ସମୟରେ?
ନାଇଁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା ଯାହା ଆସିଛି ଖବର, ରାତିରେ ଦୋକାନ ବନ୍ଦ କରି ଯାଇଥିଲେ, ତେଣୁ ଦୋକାନ ଭିତରେ କୌଣସି ଲୋକର ମୃତାହତ ହୋଇଥିବାର ଖବର ବର୍ତ୍ତମାନ ସୁଦ୍ଧା ନାହିଁ। ଆଉ ତେଣୁ ଏଇଟା ସର୍ଟ ସର୍କିଟ ଲାଗିଛି, ତେଣୁ ରାତିରେ ଏଇ ନିଆଁ ଲାଗିଥିବା ଅନୁମାନ କରାଯାଇଛି। ବିଜୟଲକ୍ଷ୍ମୀ।
ନିଆଁ ଲାଗିଯାଇଛି। ଯେଉଁଭଳି ଭାବରେ ଦେଖୁଥିବେ ଯେ ମୟୂରଭଞ୍ଜ ରାଇରଙ୍ଗପୁର ସହରରେ ଏହି ମୁଖ୍ୟ ରାସ୍ତା ଉପରେ ଏହି ନିଆଁ ଲାଗିଛି ଏବଂ ଏକ କମ୍ପ୍ଲେକ୍ସରେ ନିଆଁ ଲାଗିଥିବାର ଏହି ଦୃଶ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ରାଧେଶ୍ୟାମ ପ୍ରଧାନ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ, ବାରିପଦା ପ୍ରତିନିଧି ଥିଲେ। ଇଏ ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତ ଖବର ମଧ୍ୟ ଆସିନାହିଁ, କିନ୍ତୁ ଯାହା କୁହାଯାଉଛି ଯେ ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥାଇପାରେ।